अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः फाल्गुनमासस्य शुक्लपक्षद्वितीया तिथिः भृगुवासरश्च युगाब्द 153 विक्रमसंवत् 2078 मार्च मासस्य चतुर्थी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ରାଜରାସ୍ତା ଉପରେ ରାଜାଙ୍କ ପଟୁଆର ଆଗକୁ ଆଗକୁ ଯାଉଥାଏ। ସମ୍ମୁଖରେ ସୈନ୍ୟ ସାମନ୍ତ, ପରେ ପାରିଷଦ ବର୍ଗ, ଶେଷରେ ରାଜା ପାଲିଙ୍କିରେ ବସି ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଯାଉଥାନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ କରପତ୍ର ଯୋଡ଼ି ସହସ୍ରାଧିକ ଜନତା ରାଜାଙ୍କୁ ଅଭିବାଦନ ଜଣାଉଥାନ୍ତି। ପ୍ରଜାହିତୈଷୀ, ସାଧାରଣ ଲୋକର ସୁଖ ଦୁଃଖ ପ୍ରତି ଦରଦୀ ମନୋଭାବ ଥିବା ରାଜା ଅନୁଭବ କରୁଥାନ୍ତି ପ୍ରକୃତରେ ତାଙ୍କ ରାଇଜର ନାଗରିକମାନେ ତାଙ୍କୁ ଭଲ ପାଆନ୍ତି ବୋଲି। ପଟୁଆର ଆଗକୁ ଆଗକୁ ଗଲାବେଳେ ସୈନ୍ୟ ସାମନ୍ତମାନେ ରାସ୍ତା ଖାଲି କରିଦେଉଥାନ୍ତି, ଯେପରି ରାଜାଙ୍କ ପଟୁଆରରେ ବାଧା ନ ଉପୁଜେ। ରାସ୍ତା କଡ଼ରେ ଠିଆ ହୋଇଥିଲେ ଜଣେ ଦୃଷ୍ଟିହୀନ ସନ୍ନ୍ୟାସୀ। ଦେଖିବାର ଶକ୍ତି ତ ନଥିଲା, ହେଲେ ଏଇ ଅଦ୍ଭୁତ ଦୃଶ୍ୟକୁ ଅନୁଭବ କରିପାରୁଥିଲେ। ପଟୁଆର ଯେତେବେଳେ ପାଖେଇ ଆସିଲା, ସେ ସମୟରେ କିଛି ସିପାହୀ "ଦୂର ହୁଅ, ଦୂର ହୁଅ, ହଟିଯାଅ, ହଟିଯାଅ" ବୋଲି ଚିତ୍କାର କରି କହିଥିଲେ। ଦୃଷ୍ଟିହୀନ ସନ୍ନ୍ୟାସୀ ଏହା ଶୁଣିପାରି ହସି ହସି କହିଥିଲେ, "ବୁଝିଗଲି, ବୁଝିଗଲି, ଏବେ ସେନାପତି ଆସିଲେ।" ଏହାର କିଛି ସମୟ ପରେ ମନ୍ତ୍ରୀଙ୍କ ରଥ ପାଖେଇ ଆସିଲା ବେଳକୁ ସମସ୍ତଙ୍କୁ ସତର୍କ କରାଇ ଦେଇ ହଟିଯିବାକୁ କହିଥିଲେ। ସନ୍ନ୍ୟାସୀ ଏଥର ମଧ୍ୟ କହିଥିଲେ, "ବୁଝିଗଲି, ବୁଝିଗଲି।" ସବା ଶେଷରେ ଆସୁଥିଲେ ରାଜା ପାଲିଙ୍କିରେ। ରାସ୍ତା ପାର୍ଶ୍ୱରେ ଠିଆ ହୋଇଥିବା ସନ୍ନ୍ୟାସୀଙ୍କ ଉପରେ ଦୃଷ୍ଟି ପଡ଼ିବା ମାତ୍ରେ ରାଜା ପାଲିଙ୍କି ବାହକମାନଙ୍କୁ କହିଥିଲେ ପାଲିଙ୍କି ରଖିବାକୁ। ପାଲିଙ୍କି ରହିବାରୁ ରାଜା ସେଥିରୁ ଓହ୍ଲାଇ ସନ୍ନ୍ୟାସୀଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିଥିଲେ। ନମ୍ର ଭାବରେ କହିଥିଲେ, "ଆପଣ ଏତେ କଷ୍ଟ ସ୍ୱୀକାର କରି ଏହି ଭିଡ଼କୁ ଆସିଲେ କାହିଁକି? ଯଦି ଆବଶ୍ୟକ ଥିଲା ମୋତେ କହିଥିଲେ ମୁଁ ନିଜେ ଆପଣଙ୍କ ସେବାରେ ଉପସ୍ଥିତ ହୋଇଥାନ୍ତି।" ଏହା ଶୁଣିବା ପରେ ସନ୍ନ୍ୟାସୀ ପୂର୍ବ ଭଳି କହିଥିଲେ, "ବୁଝିଗଲି, ବୁଝିଗଲି।" ରାଜା କିଛି ବୁଝି ନପାରି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୃଷ୍ଟିହୀନ ସନ୍ନ୍ୟାସୀ ଜଣକ କ'ଣ ବା ବୁଝିଲେ, ତାହା ଜାଣିବା ପାଇଁ କୌତୂହଳୀ ହୋଇ ପଚାରିଥିଲେ। ରାଜାଙ୍କଠାରୁ ଏହା ଶୁଣି ସନ୍ନ୍ୟାସୀ କହିଥିଲେ, "ପ୍ରଥମ ବ୍ୟକ୍ତି ଜଣକ ଯିଏ ରାସ୍ତା ପାର୍ଶ୍ୱରୁ ମୋତେ ହଟିଯିବା ପାଇଁ କହିଥିଲେ, ସିଏ ଜଣେ ସିପାହୀ ଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ସେନାପତି, ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଦରବାରର ମନ୍ତ୍ରୀ ଓ ଶେଷରେ ଆପଣ ସ୍ୱୟଂ ଆସିଛନ୍ତି। ଏହା ମୁଁ ଜାଣିଗଲି।" "କିପରି ଜାଣିପାରିଲେ?" ରାଜା ପ୍ରଶ୍ନ କରିଥିଲେ। "ସେମାନଙ୍କ ବ୍ୟବହାରରୁ। ନମ୍ରତା ପ୍ରତ୍ୟେକ ବ୍ୟକ୍ତିର ଶ୍ରେଷ୍ଠ ଭୂଷଣ। ଏହା ବ୍ୟକ୍ତିର ବ୍ୟବହାରରେ ହିଁ ପ୍ରକାଶିତ ହୋଇଥାଏ। ଅହଙ୍କାରୀ ନିକଟରେ ନମ୍ରତାର ଲେଶ ମାତ୍ର ସ୍ଥାନ ନଥାଏ। ଆପଣଙ୍କର ବଶମ୍ବଦ ସିପାହୀ, ସେନାପତି, ଏପରିକି ମନ୍ତ୍ରୀଙ୍କ ବ୍ୟବହାରରେ ଏହା ବାରି ହୋଇପଡ଼ୁଥିଲା। ସିପାହୀ ଓ ସେନାପତିଙ୍କ ବ୍ୟବହାର ରୁକ୍ଷ ଥିଲା। ମନ୍ତ୍ରୀଙ୍କ ବ୍ୟବହାରରେ ସାମାନ୍ୟ ସୌଜନ୍ୟ ଥିଲା। ଆପଣ ପୂର୍ଣ୍ଣ ଭାବରେ ନମ୍ର ବ୍ୟବହାର କରିଥିଲେ," ସନ୍ନ୍ୟାସୀ କହିଥିଲେ।